Hello friends, welcome to our ୟୁଟ୍ୟୁବ୍ channel Free Jobs Odisha। ତ ପୋଷ୍ଟ ରହୁଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ OAV Balangir ତରଫରୁ ନୋଟିଫିକେସନ୍। ସମ୍ପୂର୍ଣ୍ଣ ବିବରଣୀ ଭିଡ଼ିଓ ମାଧ୍ୟମରେ ପାଇବେ, ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚୟ ଭାବେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ ରହିଛି ନେମ୍ ଅଫ୍ ଅର୍ଗାନାଇଜେସନ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟ OAV Balangir ତରଫରୁ ନୋଟିଫିକେସନ୍। ହୁ can apply? ଦେଖନ୍ତୁ, ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ବୋଥ୍ ଦେଖନ୍ତୁ, ଜେଣ୍ଡର ବୋଥ୍ ମେଲ୍ ଏବଂ ଫିମେଲ୍ ଉଭୟ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ପୋଷ୍ଟଟି ରହୁଛି ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ, ମାନେ ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ ପାଇଁ ପୋଷ୍ଟଟି ବାହାରିଛି। ଟୋଟାଲ୍ ଉପରେ ଦେଖନ୍ତୁ, ତିନି ଗୋଟି ପୋଷ୍ଟ ବାହାରିଛି। ଆପ୍ଲିକେସନ୍ ମୋଡ଼୍ ଆପଣଙ୍କର ଦେଖନ୍ତୁ, ଅଫଲାଇନ୍ ଆପ୍ଲିକେସନ୍ ଫର୍ମ। ଆପଣ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ ବା ଆବେଦନ କରିପାରିବେ। ଆପ୍ଲିକେସନ୍ର ଷ୍ଟାର୍ଟ ଡେଟ୍ ଅଲରେଡ଼ି ଷ୍ଟାର୍ଟ, ମାନେ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ଆପଣ ଏବେ ହିଁ ଏ ଡକୁମେଣ୍ଟ ପାଇଁ ପ୍ରିପାରେସନ୍ ହୋଇ ଏ ପୋଷ୍ଟଟି ଆବେଦନ କରିପାରିବେ। ଭୁବନେଶ୍ୱରରେ ଗୋଟିଏ ପୋଷ୍ଟ ବାହାରିଛି ଏବଂ ଚଣ୍ଡିଗଡ଼ରେ ଗୋଟେ ବାହାରିଛି। ଆପ୍ଲିକେସନ୍ ଫିଟା ପୁରାପୁରି ଫ୍ରି ରହିଛି। ଦେଖନ୍ତୁ, ନୋ ଫି ଆପ୍ଲିକେସନ୍ ଫି। ଦେଖନ୍ତୁ, ନୋ ଫି ମାନେ କୌଣସି ବି ଫି ଏଥିରେ ରହୁନି, ପୁରାପୁରି ସମ୍ପୂର୍ଣ୍ଣ ଫ୍ରି ରହୁଛି ଆବେଦନ ପାଇଁ। ଚାଲନ୍ତୁ ଜାଣିବା ଭେକେନ୍ସି ଡିଟେଲ୍ସ କ'ଣ ରହୁଛି। ଦେଖନ୍ତୁ, ଫର୍ ସେକ୍ସନ୍ ଅଫିସର ଗୋଟିଏ, ସେକ୍ସନ୍ ଅଫିସର ପାଇଁ ଗୋଟିଏ ପୋଷ୍ଟ ବାହାରିଛି। ସେଭଳି ଭାବରେ ଦେଖନ୍ତୁ, ଫର୍ ପ୍ରାଇଭେଟ୍ ସେକ୍ରେଟାରୀ, ପ୍ରାଇଭେଟ୍ ସେକ୍ରେଟାରୀ ପାଇଁ ବାହାରିଛି ଗୋଟିଏ ପୋଷ୍ଟ। ସେଭଳି ଭାବରେ for assistant section officer ASO ପାଇଁ ବାହାରିଛି ଗୋଟିଏ ପୋଷ୍ଟ। ଚାଲନ୍ତୁ ଜାଣିବା ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଥିବା ଆବଶ୍ୟକ। ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ରେ ହାଇଏଷ୍ଟ କ୍ୱାଲିଫିକେସନ୍ ମାନେ ଏଜ୍ ଲିମିଟ୍ ଚାଲନ୍ତୁ ଜାଣିବା। ଦେଖନ୍ତୁ, ଏଜ୍ ଲିମିଟ୍ରେ ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 56 years as on 1 October 2022। ମାନେ ଦେଖନ୍ତୁ, 1 ଅକ୍ଟୋବର 2022 ସୁଦ୍ଧା ଆପଣଙ୍କର ବୟସ 56 ଇୟର୍ସ ହେଉଥିବା। ଆପଣ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି? ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ରେ ନୋ ଏକ୍ଜାମ୍, ମାନେ ପ୍ରଥମେ ଆପଣ ଧରି ନିଅନ୍ତୁ ମାଇଣ୍ଡରେ ଏକ୍ଜାମ୍ କୌଣସି ବି ରହିବ ନାହିଁ। ଏଥିରେ କେବଳ ଇଣ୍ଟରଭ୍ୟୁ ରହିବ। ଇଣ୍ଟରଭ୍ୟୁରେ ଯଦି ଆପଣ ପାସ୍ ହେବେ, ତାହେଲେ ଆପଣ ଯାଇ ଏ ପୋଷ୍ଟ ପାଇଁ ଇଲିଜିବଲ୍। ଦେଖନ୍ତୁ, ପୋଷ୍ଟାଲ ଆଡ୍ରେସଟା ଆପଣ ନୋଟ୍ କରନ୍ତୁ। ଫର୍ ଭୁବନେଶ୍ୱର, ଭୁବନେଶ୍ୱର ପାଇଁ ଦେଖନ୍ତୁ, ଆପଣ କେଉଁଠିକି ଆବେଦନ କରିବେ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମଟା। ଦେଖନ୍ତୁ, Director HR, Unique Identification Authority of India UIDAI, Regional Office, sixth floor, East Block, Sevana Jayanti Complex, beside Ameerpet, Hyderabad, pin 50038, Telangana State। ଏହି ଆଡ୍ରେସରେ ଆପଣଙ୍କର ଡକୁମେଣ୍ଟ ଆବେଦନ କରିବା ପାଇଁ ପଡ଼ିବ ପୋଷ୍ଟ ଅଫିସରେ ଯାଇ। ଦେଖନ୍ତୁ, ଫର୍ ଚଣ୍ଡିଗଡ଼ ପାଇଁ Director HR, Unique Identification Authority of India UIDAI, Regional Office, SCO 9598 Sector, Chandigarh 160017। ଏହି ପିନ୍କୋଡ଼୍ରେ ଆପଣମାନଙ୍କର ଯେଉଁ ଆପ୍ଲିକେସନ୍ ଫର୍ମଟା ଆପ୍ଲାଏ କରିବା ପାଇଁ ପଡ଼ିବ ଥ୍ରୋ ଅଫଲାଇନ୍ ପୋଷ୍ଟାଲ୍ ଆଡ୍ରେସ୍ରେ। ଏହା ଥିଲା ସମ୍ପୂର୍ଣ୍ଣ ବିବରଣୀ Unique Identification Authority of India UIDAI ତରଫରୁ ନୋଟିଫିକେସନ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଭାବେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ଜବ୍ର ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା